ନବବିବାହିତ ଦମ୍ପତିଙ୍କ ନିଆରା ପ୍ରୟାସ, ବୁଲି ବୁଲି ଖାଦ୍ୟ ବାଣ୍ଟିଲେ ଓ ଅସହାୟଙ୍କୁ ସାହାଯ୍ୟ କଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠରେ। ଏହି ଦୁଇ ଜଣ ହେଲେ ପୂର୍ଣଚନ୍ଦ୍ର ମହାନ୍ତି, ଝୁମାରାଣୀ ସାମଲ। ଏହି ଦୁଇ ଜଣ ନିଜର ବିବାହ କର୍ମ ସରିବା ପରେ, ବିବାହର 4 ଦିନ ପରେ 24 ମହାକାଳ ହେଲ୍ପ ଫାଉଣ୍ଡେସନର କର୍ମୀମାନଙ୍କ ସହିତ ଯାଇ ଖାଦ୍ୟ ବାଣ୍ଟିଥିଲେ ଅସହାୟ ଓ ଅନାଟନ ବ୍ୟକ୍ତିମାନଙ୍କୁ। ନିଜର ପାରିଶ୍ରମିକରେ ଯେଉଁ ପଇସାରେ ନିଜର ବିବାହର ଉତ୍ସବରେ ଯେଉଁ ଖର୍ଚ୍ଚ କରିଥାନ୍ତେ, ତାର କିଛି ଖର୍ଚ୍ଚ ସେ ଗରିବମାନଙ୍କ ପାଇଁ ଖର୍ଚ୍ଚ କରିଛନ୍ତି ଫାଉଣ୍ଡେସନର ସହାୟତାରେ। ଏଭଳି ଦୃଶ୍ୟ ଦେଖିବାକୁ ଏକ ନିଆରା। ଏହି ଦୁଇ ଜଣ ସମାଜ ପାଇଁ କିଛି କରିବେ ବୋଲି ତାଙ୍କର ଆଗରୁ ଚିନ୍ତାଧାରା ଥିଲା। ହେଲେ ବିବାହିତ ପରେ ଝୁମାରାଣୀଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀ ମହାନ୍ତି ଏହାର ଆଶା ପୂରଣ କରିଛନ୍ତି ବୋଲି ସେ କହିଛନ୍ତି। ଝୁମାରାଣୀଙ୍କର ଆଶା ଥିଲା ଯେ ସମାଜରେ କିଛି କରିବେ ଓ ସମାଜର ଯେଉଁ ଦଳିତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ସାହାଯ୍ୟ ଓ ସହାନୁଭୂତି କରିବା ପାଇଁ। ଏହି ଦୁଇ ଜଣ ମଣିଷ ଆମ ସମାଜ ପାଇଁ ଏକ ନିଆରା ଓ ନିଆରା ଅନୁଭୂତି ନେଇକି ସମାଜ ଆଗକୁ ଏକ ପ୍ରେରଣାଦାୟୀ ଜିନିଷ ଛାଡ଼ିଛନ୍ତି। ଏଭଳି ଦୃଶ୍ୟ ଆମେ ଦେଖିଲେ, ଯେତେ ଦେଖିଲେ ବି ଏହା ଆମକୁ ଏକ ସ୍ୱତନ୍ତ୍ର ବା ସୁନିଶ୍ଚିତ ଲାଗିବ, ଯାହାର ହୃଦୟସ୍ପର୍ଶୀ ଜିନିଷ ଆପଣଙ୍କୁ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗିବ। କରୋନା ମହାମାରୀ ସମୟରେ ବିବାହକୁ ଯେଉଁଭଳି ଭାବରେ ଅଗ୍ରାଧିକାର ଦିଆଯାଇଛି, ଯେଉଁ 50 ଲୋକରେ କରିବା ପାଇଁ, ସେ 50 ଲୋକର ଯେଉଁ କାର୍ଯ୍ୟ ରହିଛି, ବହୁତ ଲୋକ ବ୍ୟୟବରାଦ କରୁଛନ୍ତି, ଅତ୍ୟଧିକ ମଦ୍ୟପାନ କରିବା ସହିତ ନାଚ ଗୀତରେ ମୌଜ ମଜଲିସ କରୁଛନ୍ତି ବା ଖାଦ୍ୟ ବଣ୍ଟନ କରୁଛନ୍ତି। କିନ୍ତୁ ଆଜି ଏହି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବିବାହ ପରେ ନିଜେ ଏହି ଦୁଇ ଦମ୍ପତି ଓହ୍ଲେଇ ଆସିଛନ୍ତି ସମାଜ ପାଇଁ କିଛି କରିବା ପାଇଁ। ଆଉ ସମାଜ ପାଇଁ କିଛି କରିବା ପାଇଁ ଏହି ଦୁଇ ବିବାହିତ ବିବାହର 4 ଦିନ ପରେ ଗରିବମାନଙ୍କୁ ସହାୟତା କରିବା ପାଇଁ ନିଜେ ଆସି ଖାଦ୍ୟ ବାଣ୍ଟିବା ସହିତ ବୁଲି ବୁଲି ସେମାନଙ୍କୁ ସଫାସୁତୁରା କରିଛନ୍ତି ଓ ସମାଜ ପାଇଁ କିଭଳି ଭାବରେ କରୋନାରେ ମୁକ୍ତି କରାଯିବ, ତାହା ମଧ୍ୟ ସଚେତନ କରିଛନ୍ତି। ଏଭଳି ଦୃଶ୍ୟ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛନ୍ତି। ସତରେ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛନ୍ତି। ପୂର୍ଣଚନ୍ଦ୍ର ମହାନ୍ତି ଝୁମାରାଣୀ ସାମଲଙ୍କୁ ସାଧୁବାଦ ଜଣାଇବା ସହିତ ସାଧାରଣରେ ପ୍ରଶଂସା ମଧ୍ୟ କରିଛନ୍ତି। Bureau report, MHF news.